ବୌଦ୍ଧକୁ ସଫଳତାର ସହ ଗଡ଼ିଲା ସମ୍ପୂର୍ଣ୍ଣ ଟ୍ରେନ୍। ଆଜି କରାଯାଇଥିବା ଫାଇନାଲ ରନ୍ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। ପଶ୍ଚିମ ଓ ପୂର୍ବ ଓଡ଼ିଶା ମଧ୍ୟରେ ଜୀବନରେଖା କୁହାଯାଉଥିବା ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ବଲାଙ୍ଗୀର ପଟୁ ବୌଦ୍ଧ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇଛି। ଏହା ସହିତ ଖୁବ୍ ଶୀଘ୍ର ବୌଦ୍ଧବାସୀଙ୍କ ପାଇଁ ରେଳ ପରିବହନ ଓ ଯାତ୍ରୀ ସେବା ଆରମ୍ଭ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୌଦ୍ଧ ଜିଲ୍ଲାରେ 108 କିଲୋମିଟର ରହିଥିବା ବେଳେ ଜିଲ୍ଲାର ମନମୁଣ୍ଡାଠାରୁ ପୁରୁଣାକଟକ ପର୍ଯ୍ୟନ୍ତ କାମ ଶେଷ ହୋଇଛି। ତେବେ ପୁରୁଣାକଟକରୁ ଦଶପଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟ ବାକି ରହିଥିବା ବେଳେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏପଟେ କିନ୍ତୁ ସୋନପୁରରୁ ବୌଦ୍ଧ ପର୍ଯ୍ୟନ୍ତ ରେଳପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ରେଳ ବିଭାଗ ପକ୍ଷରୁ ଆଜି ସୋନପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ କମିଶନ ଅଫ୍ ରେଳ ସେଫ୍ଟି ଟ୍ରେନ୍ ଗଡ଼ିଛି। ଏହି ଟ୍ରେନ୍ ଆଜି ସୋନପୁରଠାରୁ ବାହାରି ସନ୍ଧ୍ୟାରେ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆସନ୍ତାକାଲି ଏହି ସିଆର୍ଏସ୍ ଟ୍ରେନ୍ ବୌଦ୍ଧରୁ ସୋନପୁର ପର୍ଯ୍ୟନ୍ତ ତାହାର ସାଧାରଣ ଗତିରେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଫଳରେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ରେଳ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ବୌଦ୍ଧରୁ ଟ୍ରେନ୍ ଯାତ୍ରୀ ସେବା ଆରମ୍ଭ କରାଯିବାକୁ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ସବୁଜ ସଂକେତ ପ୍ରଦାନ କରାଯାଇଥିବା ଜଣାଯାଇଛି। ତେବେ ପ୍ରଶାସନିକ ସ୍ତରରେ କେବେ ନିୟମିତ ଯାତ୍ରୀ ସେବା ଆରମ୍ଭ ହେବ, ସେ ନେଇ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇ ନାହିଁ। ସୋନପୁର ଓ ବୌଦ୍ଧ ରେଳ ଷ୍ଟେସନ ମଧ୍ୟରେ ନିର୍ମିତ ନୂତନ ଲାଇନର କାର୍ଯ୍ୟ ଯାଞ୍ଚ କରାଯିବା ସହିତ ସ୍ପିଡ଼ ରେଳ ଟ୍ରାଏଲ ରନ୍ କରାଯାଇଛି। ନିର୍ମିତ ନୂତନ ଲାଇନର କାର୍ଯ୍ୟ ଯାଞ୍ଚ କରାଯାଇଛି। କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବାଞ୍ଚଳ ସର୍କଲ ରେଳ ସୁରକ୍ଷା କମିଶନର, ସମ୍ବଲପୁର ଡିଆର୍ଏମ୍, ମୁଖ୍ୟ ସୁରକ୍ଷା ଅଧିକାରୀ ଗୌତମ ଶ୍ରୀନିବାସ, ମୁଖ୍ୟ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଗଞ୍ଜେଇ ଚାଷ ନଷ୍ଟ କରାଯିବା କାର୍ଯ୍ୟକ୍ରମ ଆରମ୍ଭ କରିଛି ବୌଦ୍ଧ ପୋଲିସ। ବୌଦ୍ଧ ଥାନା ଆମ୍ବଝରି ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଡ଼ା ଓ ଗଣ୍ଡପଦର ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୌଦ୍ଧ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶରେ ବୌଦ୍ଧ ପୋଲିସ ଟିମ୍ ସହିତ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀ ଆମ୍ବଝରି ପଞ୍ଚାୟତର ଆଭ୍ୟନ୍ତରୀଣ ଜଙ୍ଗଲରେ ଚଢ଼ାଉ କରିଥିଲେ। ଖଜୁରୀପଡ଼ା ଓ ଗଣ୍ଡପଦର ଗ୍ରାମ ନିକଟସ୍ଥ ଜଙ୍ଗଲରେ ନାଳ କଡ଼ରେ ପ୍ରାୟ 41 ଏକର ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଁରେ ପୋଡ଼ି ନଷ୍ଟ କରାଯାଇଥିଲା। ଏହି ଚଢ଼ାଉରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ରିଜର୍ଭ ଇନ୍ସପେକ୍ଟର କୁଳମଣି ଗିରି, ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା, ରାଜସ୍ୱ ନିରୀକ୍ଷକ ବଘିଆପଡ଼ା ପ୍ରମୁଖ ସାମିଲ ଥିଲେ। ଉଦଯାପିତ ହେଲା ମହିଷାସୁର ଦରବାର। ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ମହିଷାସୁର ବଧ। କଣ୍ଟାମାଲ ୟୁଥ୍ ଫ୍ରେଣ୍ଡ ଆସୋସିଏସନ କଲରାକଟା ଦ୍ୱାରା ଆୟୋଜିତ ମହିଷାସୁର ଦରବାର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ବିଧାୟକ ମହୀଧର ରଣା, କଂଗ୍ରେସ ନେତା ପ୍ରଶାନ୍ତ ସାହୁ, ପ୍ରଫେସର ଡକ୍ଟର ରତିକାନ୍ତ କୁମ୍ଭାର, କଳାକାର ଜଳନ୍ଧର ବେହେରା ଅତିଥି ଭାବେ ଯୋଗଦେଇଥିଲେ। ମଞ୍ଚରେ ମା ଦୁର୍ଗାଙ୍କ ହସ୍ତରେ ମହିଷାସୁରର ଯୁଦ୍ଧ ଓ ମହିଷାସୁର ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ମହିଷାସୁର ଭୂମିକାରେ ଭୁବନେଶ୍ୱର ପ୍ରଧାନଙ୍କ ଅଭିନୟକୁ ଦର୍ଶକମାନେ ଭୂୟସୀ ପ୍ରଶଂସା କରିଥିଲେ। ଶାନ୍ତି ଶୃଙ୍ଖଳା ଦିଗରେ କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ରଣା, ଧର୍ମେନ୍ଦ୍ର ରଣା ସମେତ ପୂଜା କମିଟି ସଦସ୍ୟ ଓ ପୋଲିସଙ୍କ ଉଦ୍ୟମ ପ୍ରଶଂସନୀୟ ରହିଥିଲା। ଶେଷ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୀନା ବଜାର ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଭେଟବୁ ମନ ସିଆ।
ସଂଗଠନ ପର୍ବ ନେଇ ବୌଦ୍ଧ ଜିଲ୍ଲାସ୍ତରୀୟ କର୍ମଶାଳା ବୌଦ୍ଧ ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ବିଜେପି ତରଫରୁ ସଂଗଠନ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ବୁଥରେ 12 ଜଣିଆ ସଦସ୍ୟ ସଦସ୍ୟା ନିର୍ବାଚନ କରାଯିବା ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଭଗବାନ ମହାନ୍ତି କର୍ମଶାଳାରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। କର୍ମଶାଳାରେ ରାଜ୍ୟ ବିଜେପି ତରଫରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି କିପରି ଅଧିକ ସଭ୍ୟ ସାମିଲ କରାଯାଇ ନେଇ ମାର୍ଗଦର୍ଶନ ପ୍ରଦାନ କରିଥିଲେ। କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ ଓ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦାନ କରି ଆଗାମୀ ଦିନରେ ମଣ୍ଡଳର ସମସ୍ତ ବୁଥ କମିଟି ନିର୍ବାଚନ କରିବା ସହିତ ଅଧିକ ସଭ୍ୟ ସଂଗ୍ରହ ଉପରେ ମାର୍ଗଦର୍ଶନ କରିଥିଲେ। ସଂଗଠନ ପର୍ବ କର୍ମଶାଳାରେ ସମସ୍ତ ପୂର୍ବତନ ଜିଲ୍ଲା ସଭାପତି, ସମସ୍ତ ମଣ୍ଡଳ ସଭାପତି, ମୋର୍ଚ୍ଚା ସଭାପତି, ଜିଲ୍ଲା ବିଜେପିର ସଦସ୍ୟମାନେ ଯୋଗଦାନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।
ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।